ଦଳିତ ବ୍ୟକ୍ତିମାନଙ୍କୁ ନ୍ୟାୟ ନ ମିଳିବାରୁ ଆଜି ଦଳିତ ଲୋକମାନେ ନିଆଳି ଥାନା ଘେରାଉ କରିବା ସହିତ ଅଚଳ କରିଦେଇଛନ୍ତି ଥାନାକୁ। କଟକ ଜିଲ୍ଲା ନିଆଳି ଥାନା ଅଧୀନସ୍ଥ ସରାକର ଗ୍ରାମରେ 5 ଜଣ ଅନୁସୂଚିତ ଜାତି ବର୍ଗର ଲୋକଙ୍କ ଉପରେ ମରଣାନ୍ତକ ଆକ୍ରମଣ ସବର୍ଣ୍ଣ ଲୋକମାନଙ୍କ ଦ୍ୱାରା ହୋଇଥିଲା। ଅତି ଅମାନବୀୟ ଭାବରେ ଜୀବନରୁ ମାରିଦେବା ଉଦ୍ୟମ କରି ବୋମା ମାଡ଼, ତେଣ୍ଟା ପେଟରେ ପୁରାଇଦେବା, ମୁଣ୍ଡ ଫଟେଇଦେବା, ହାତ ଗୋଡ଼ ଭାଙ୍ଗିଦେବା ଭଳି ଜଘନ୍ୟ ଅପରାଧ ଘଟାଇଥିବା ଆସାମୀମାନଙ୍କୁ ଏକ ସପ୍ତାହ ବିତି ଯାଇଥିଲେ ମଧ୍ୟ ପୋଲିସ ଜଣକୁ ବି ଗିରଫ ନ କରିବା ପୋଲିସ ପ୍ରଶାସନର ପାରିବାପଣିଆ ଉପରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ସ୍ୱାଧୀନ ଭାରତରେ ଏପରି ଅରାଜକତା, ତା ପୁଣି ରାଜ୍ୟ ରାଜଧାନୀଠାରୁ ମାତ୍ର 35 କିଲୋମିଟର ଦୂରରେ ଘଟିଛି। ନ୍ୟାୟ ପାଇବା ପାଇଁ ଆଜି ଦଳିତ ଆଦିବାସୀ ମହାସଂଘ ପକ୍ଷରୁ ନୂଆଗାଁ କଲେଜ ଛକଠାରୁ ଶତାଧିକ କର୍ମୀ ରାଲିରେ ବାହାରି ନିଆଳି ଥାନା ଘେରାଉ କରିଥିଲେ, ଯାହାଫଳରେ ଥାନା ଅଚଳ ହୋଇଯାଇଥିଲା।
ଲିଟୁ ଦାସ, ରାଜ୍ୟ ସଭାପତି, ଜାତୀୟ ଦଳିତ ଆଦିବାସୀ ମହାସଂଘ।
ଆଜିର ଯେଉଁ ନିଆଳି ଥାନା ଘେରାଉ କାର୍ଯ୍ୟକ୍ରମ କରାଯାଇଥିଲା, ସେ ବିଷୟରେ ଆପଣ କ'ଣ କହିବା ପାଇଁ ଚାହିଁବେ?
ନିଆଳି ଥାନା ଘେରାଉର କାର୍ଯ୍ୟକ୍ରମ ଲଗାତାର ଭାବେ ଅନୁସୂଚିତ ଜାତିମାନଙ୍କ ଉପରେ ଏଠି ଅତ୍ୟାଚାର ବଢ଼ୁଛି। ପ୍ରଶାସନ ଆଖିରେ ଅନ୍ଧପୁଟୁଳି ବାନ୍ଧି ନିଦା ବିଷ୍ଣୁ ସାଜିକିରି ଏଠି ଅନୁସୂଚିତ ଜାତିମାନଙ୍କ ଉପରେ ଅତ୍ୟାଚାରକୁ ପ୍ରଶ୍ରୟ ଦେଉଛି, ଯାହାକି ସରାକରରେ ଗତ 8 ତାରିଖରେ, ଅକ୍ଟୋବର 8 ତାରିଖରେ ଗୋଡ଼େଇ ଗୋଡ଼େଇ ଅନୁସୂଚିତ ଜାତିର ବୃଦ୍ଧ ଏବଂ ଯୁବକମାନଙ୍କୁ ତେଣ୍ଟା ପୂରେଇ ଦେବା, ପେଟରେ ପେଣ୍ଡାରେ ପୂରେଇ ଦେବା, ତଡ଼ାରେ ପିଟିକିରି ମୁଣ୍ଡ ଫଟେଇ ଦେବା, ଆକ୍ରମଣ କରିବା ଏବଂ ଅତି ବର୍ବରିତ ଆକ୍ରମଣ ହେଇଛି। କିନ୍ତୁ ଏପର୍ଯ୍ୟନ୍ତ ନ୍ୟାୟ ମିଳିଲା ନାହିଁ ଏବଂ ମୁଖ୍ୟ ଅଭିଯୁକ୍ତମାନେ ଗିରଫ ହେଲେ ନାହିଁ। ସେ ଅଭିଯୁକ୍ତମାନଙ୍କ ମଧ୍ୟରେ 4 ଜଣ ସରକାରୀ ଚାକିରିଆ ଅଛନ୍ତି। ଏ ଘଟଣାକୁ ପ୍ରଶାସନ ହାଲକା ଭାବେ ନେଇଛି ଏବଂ ଜାଣିଶୁଣି ଆମକୁ ନ୍ୟାୟ ଦେବାରେ ଖିଲାପ କରିଛି ଏବଂ ପ୍ରଶାସନର, ଜିଲ୍ଲା ପ୍ରଶାସନର ଏବଂ ସ୍ଥାନୀୟ ପ୍ରଶାସନର ନିଷ୍କ୍ରିୟତା ପ୍ରତିବାଦରେ ଆଜିର ଏ ଗଣବିକ୍ଷୋଭ ହେଇଛି, ଗଣପ୍ରତିବାଦ ହେଇଛି ଏବଂ ପୋଲିସର ମଧ୍ୟ ଯେଉଁ ଅବହେଳା ହେଇଛି, ପୋଲିସ ବିରୁଦ୍ଧରେ ମଧ୍ୟ ଆଟ୍ରୋସିଟି ଆକ୍ଟର ସେକ୍ସନ 4ରେ ମଧ୍ୟ ମାମଲା ରୁଜୁ ହେବ। ଯେହେତୁ ଆଇନ କହିଲା ଯେ ଯେକୌଣସି SC ST ଲୋକମାନଙ୍କ ଉପରେ ଅତ୍ୟାଚାର ହେଲେ ବା ନ୍ୟାୟ ଦେବାରେ ଖିଲାପ କଲେ ଅଧିକାରୀଙ୍କ ବିରୁଦ୍ଧରେ ମାମଲା ରୁଜୁ ହେବ, କିନ୍ତୁ ରୁଜୁ ହେଲା ନାହିଁ। ଦୁଇ କଥା, ଏପର୍ଯ୍ୟନ୍ତ ମାନେ ଅନ୍ୟମାନେ ଅଭିଯୁକ୍ତମାନେ ଗିରଫ କଲେ ନାହିଁ ଏବଂ ସଠିକ୍ ଭାବେ ଏମାନଙ୍କୁ ସୁରକ୍ଷା ଦିଆଗଲା ନାହିଁ। ଇଏ ତମାମ ଘଟଣାକୁ ଆମେ ଦୃଢ଼ ଭାବରେ ନିନ୍ଦା କରୁଛୁ, ଦୃଢ଼ ଭାଷାରେ ନିନ୍ଦା କରୁଛୁ ଏବଂ ଦାବି କରୁଛୁ ଅବିଳମ୍ବେ ଅନୁସୂଚିତ ଜାତି ଆକ୍ରମଣକାରୀଙ୍କୁ ଗିରଫ କରାଯାଉ ଏବଂ ସେ ନିର୍ଯାତିତ ପରିବାରକୁ କ୍ଷତିପୂରଣ ସହ ସୁରକ୍ଷା ଏବଂ ସେଠି ଗୋଟେ ଫାଣ୍ଡି ପ୍ରତିଷ୍ଠା କରାଯାଉ। ଯେହେତୁ ସରକାରଙ୍କ ରେକର୍ଡ଼ କହିଲା ନିଆଳି ଗୋଟେ ଅନୁସୂଚିତ ଜାତି ପ୍ରବଣ ଅଞ୍ଚଳ, ଯେଉଁଠି ପ୍ରତିଦିନ ଅନୁସୂଚିତ ଜାତିମାନଙ୍କ ଉପରେ ଜାତିଗତ ହିଂସା ଅତ୍ୟାଚାର ହେଉଛି।
ମୋ ନାଁ ବନିତା ସାମଲ, ମୂଳନିବାସୀ ମହିଳା ସଂଘର୍ଷ ସମିତିର ରାଜ୍ୟ ସଭାପତି।
ଆଜି ଯେଉଁ ନିଆଳି ଥାନା ଘେରାଉ କରାଯାଇଛି, ସେ ବିଷୟରେ ଆପଣ କ'ଣ କହିବା ପାଇଁ ଚାହିଁବେ?
ଆଜି ନିଆଳି ଥାନା ଯେଉଁ ସରଗର ଗ୍ରାମରେ ଯେଉଁ ଭଳିଆ ଅଭାବନୀୟ ଘଟଣା ହେଇଛି, ଯେମିତି 3-4 ଜଣଙ୍କୁ ଯେଉଁ ଭାବରେ ହାତ ଭାଙ୍ଗିବା ଆଉ ହାଣିଦେବା, ଆଉ ଖାସ କରି ପ୍ରଶାସନିକ ଲୋକମାନେ ଯେଉଁଭଳି ଭାବରେ ଅଭାବନୀୟ କାଣ୍ଡ ଘଟେଇଛନ୍ତି, ଆଉ ଥାନାରେ ଥାନା ଅଧିକାରୀମାନେ ଚୁପ୍ ରହିଛନ୍ତି। ଏଇଠିକାର ବିଧାୟକ ଯିଏକି ପ୍ରତିନିଧିତ୍ୱ ହେଇକି ଆସିଛନ୍ତି, ଯିଏ ଜନପ୍ରତିନିଧି ହେଇକିରି ଯିଏ ଜନତାଙ୍କର ସୁରକ୍ଷା ଦେବେ ବୋଲି, ସେ ବହୁତ ଲଜ୍ଜାର ଘଟଣା ଯେ ରାଜ୍ୟ ସରକାର ଯେତେବେଳେ 5T ସଚିବ ଯେତେବେଳେ 5T କଥା କହୁଛନ୍ତି, ରାଜ୍ୟ ସରକାର ଯେତେବେଳେ 4.5 କୋଟି ଜନତାଙ୍କ କଥା କହୁଛନ୍ତି, ସେଇଠି 4.5 କୋଟି ଜନତାଙ୍କ ଭିତରେ ବୋଧେ SC ST OBC ଲୋକ ଆସନ୍ତି ନାହିଁ। କାହିଁକି ନା 4.5 କୋଟି ଜନତା ଯେତେବେଳେ ସେ କହୁଛନ୍ତି, ଆଜି ଆମେ ପ୍ରତ୍ୟେକ ଦିନ ଦେଖିବା ପ୍ରତ୍ୟେକଟି ଜାଗାରେ ମହିଳାମାନଙ୍କଠୁ ଅତ୍ୟାଚାର ହେଉ କି ପୁରୁଷମାନଙ୍କ ଅତ୍ୟାଚାର ହେଉ, ଯେଉଁ ଜାତିଗତ ହିଂସା ହେଉଛି ଏଇଠି, ଏ ଜାତିଗତ ହିଂସା କମେଇବା ବଦଳରେ ବହୁତ ବଢ଼ି ବଢ଼ି ଚାଲିଛି। ଆଉ ଲଜ୍ଜା ଲାଗିବା ଦରକାର ଯେଉଁ ପ୍ରଶାସନିକ ଅଧିକାରୀମାନେ ଅଛନ୍ତି, ଯେତେବେଳେ କୌଣସି ଜେନେରାଲ ଲୋକ ଉପରେ କେସ୍ଟି ଘଟଣା ଘଟେ, ରାତିରେ ସେ କେସ୍ଟା ରୁଜୁ ହୁଏ। ଯେଉଁ କେସ୍ କି ଦଫା ଲଗେଇକିରି ରାତିରେ ଉଠେଇ ଆଣନ୍ତି, ଦଳିତ ଲୋକମାନଙ୍କୁ ଆରେଷ୍ଟ କରନ୍ତି। ଆଜି ଯେତେବେଳେ ଦଳିତ ଲୋକ ଉପରେ ଯେତେବେଳେ ଅତ୍ୟାଚାର ହେଇଛି, ସେତେବେଳେ ଆଜି ସରକାର ଚୁପ୍ ହେବା ସାଙ୍ଗରେ ପ୍ରଶାସନିକ ଅଧିକାରୀମାନେ ଚୁପ୍ ରହିଛନ୍ତି। ବହୁତ ଲଜ୍ଜିତ ଘଟଣା ଏଇଟା, ଆଉ ଆମେ ଏହାକୁ ବହୁତ ନିନ୍ଦା ବି କରୁଛୁ।
ଆଜି କ'ଣ ଦାବି କରୁଛନ୍ତି?
ଆଜି ଆମେ ଏଇ ଦାବି କରୁଛୁ ଯେ ସାରା ରାଜ୍ୟରେ ତ ଏ ଘଟଣା ଘଟି ଚାଲିଛି, କିନ୍ତୁ ଏ ଯେଉଁ ଘଟଣା, ଏ ଯେଉଁ ମାନେ ବୃଦ୍ଧ ଅବସ୍ଥାରେ ଯେଉଁ ଲୋକମାନଙ୍କୁ ହଣାଯାଇଛି ବା ମରାଯାଇଛି, ଯଦି ଆର ପଦକ୍ଷେପ ଆଗାମୀ ଦିନରେ ନ ନିଅନ୍ତି ଆଉ ସେ ଯେଉଁ ସରକାରୀ ବାବୁମାନଙ୍କୁ ଯଦି ଆରେଷ୍ଟ ନ କରନ୍ତି, ଆଜି ନିଆଳି ଥାନା ନୁହଁ, କାଲି ଆମେ କଟକ SP office ଆଉ DG office ମଧ୍ୟ ଘେରାଉ କରିବୁ। ବେଳ ପଡ଼ିଲେ ଆମେ କମିଶନରେଟ୍ ପୋଲିସକୁ ମଧ୍ୟ ତାର ଚେତାବନୀ ଦେବୁ। ଯଦି ଏଇଠି ବି କିଛି ନ ହୁଏ, ଆମେ ରାଜ୍ୟର ରାଜଧାନୀ ଭୁବନେଶ୍ୱରଠୁ ଆରମ୍ଭ କରିକି ଭାରତର ରାଜଧାନୀ ଦିଲ୍ଲୀ ପର୍ଯ୍ୟନ୍ତ ଯିବା ପର୍ଯ୍ୟନ୍ତ ଆମେ ଚୁପ୍ ରହିବୁ ନାହିଁ।
ଧନ୍ୟବାଦ।
ମୁଁ ପ୍ରମୋଦ କୁମାର ଭୋଇ, ସମସ୍ତଙ୍କୁ ଜୟ ଭୀମ। ଆଉ ଏଇ ଦଳିତ ସମାଜର ଗୋଟେ ଆଗଧାଡ଼ିର ସଦସ୍ୟ।
ଆଜିର ଯେଉଁ କାର୍ଯ୍ୟକ୍ରମ ହେଉଛି, ନିଆଳି ଥାନା ଆପଣମାନେ ଘେରାଉ କରିଛନ୍ତି, ସେ ବିଷୟରେ କ'ଣ କହିବା ପାଇଁ ଚାହିଁବେ?
ଆଜ୍ଞା। ଏ ତ ଏକ ନିନ୍ଦନୀୟ କଥା ଆଜ୍ଞା। ଏଠି ଲଜ୍ଜା ଲାଗୁଛି ବାରମ୍ବାର ଏଇ କଥା ନେଇ। ଏଠି ବିଧାୟକ ଜଣେ ଏସସି, ଏଠି ଦୁଇ ଦୁଇ ଥର ଏଠି ଗୋହଳ ପଞ୍ଚାୟତ ହେଉଥିଲା ବେଳେ ଏଠି ନିଆଳି ପଞ୍ଚାୟତ ହେଲାଣି। ଇଏ ଦଳିତ ଏମଏଲଏ କରୁଛି କ'ଣ? ହେଇ ଟିକେ ବାଟ ଆଗରେ ଏମଏଲଏ କରୁଛି ମିଟିଂ, ଦଳିତ ଏଠି କରୁଛି ସ୍ଲୋଗାନ, ଆମକୁ ବଞ୍ଚାଅ, ଆମକୁ ସମ୍ମାନ ଦିଅ, ଆମର ଇଜ୍ଜତ ଚାଲିଗଲା। ଇଏ ନିଜ ନିର୍ଲଜା ଏମଏଲଏ ସେପଟେ ତାର ବୈଠକ କରୁଛି, କ'ଣ ଜିନ୍ଦାବାଦ କହୁଛି ଶଙ୍କର। ଆଚ୍ଛା, ସେ ଯେଉଁ ଦଳିତମାନଙ୍କ ପାଇଁ ଯେ ସ୍ୱର ଉଠାଉଥିଲା, ସେ ନିଜେ ବିଧାୟକ ହେଇଛି, ତାର କଥାରେ ତା ମନ ନାହିଁ। ଆଜି ହେଉଛି କେତେ ଗୁଡ଼ିଏ ଏସସି ଭାଇମାନଙ୍କୁ ନିଜ ବିଲରେ ଖଟିବା ପାଇଁ ଏ ଜିସି ଭାଇମାନେ ଜୋର ଜବରଦସ୍ତ ସେମାନଙ୍କର ଅଧିକାର ଛଡ଼େଇବା ପାଇଁ ଗୋଡ଼େଇ ଗୋଡ଼େଇ ବିଚ୍ ରାସ୍ତା ଉପରେ, ତାଙ୍କ ନିଜ ଜମି ଉପରେ ଗୋଡ଼େଇ ଗୋଡ଼େଇ ହାଣୁଛି। ଇଏ ନିର୍ଲଜ ପୋଲିସ ଅଫିସର ଦଣ୍ଡାୟମାନ ହେଇ ଠିଆ ପ୍ରୋଟେକ୍ସନ୍ ଦେଉଛି ଯାଇକି ତାକୁ ହାଣ ହାଣ ହାଣ। ତେଣୁ ଏଇଥିପାଇଁ ଆଜି ପ୍ରତିବାଦ। ଯଦି ପୋଲିସ ପ୍ରଶାସନ ଆବଶ୍ୟକ ନାହିଁ, ତାହେଲେ ଏଠି ପୋଲିସ ପ୍ରଶାସନ ଆବଶ୍ୟକ ନାହିଁ, ଉଠେଇ ଦିଆ ଦରକାର। ଓଡ଼ିଶାରେ ପୋଲିସ ଆମର କୌଣସି ଉପକାର କରିବା ନାହିଁ। ପୁନର୍ବାର ଏଠି ପୁନର୍ବାର ବାହାର ଆସିବ କଳା ପାହାଡ଼ ହୋଇ ଏଠି ନିଶ୍ଚିତ ଭାବରେ ପ୍ରତି ପୋଲିସ ଷ୍ଟେସନକୁ ଏଠି ଅକ୍ତିଆର କରିବ, ଭାଙ୍ଗି ଚୁରମାର କରିଦେବ ଏ ଏସି।
ଭୁବନେଶ୍ୱରରୁ ବିଜୟ କୁମାର ଭୋଇଙ୍କ ରିପୋର୍ଟ, ସମ୍ବାଦ ଓଡ଼ିଶା।